ସୁଟିଂ ସେଟ୍ ପୁଣି ହେବ ଚଳଚଞ୍ଚଳ, ପୁଣି ଶୁଣିବାକୁ ମିଳିବ ଲାଇଟ୍ କ୍ୟାମେରା ଆକ୍ସନ୍। ପାଖାପାଖି 5 ମାସ ଧରି ମନୋରଞ୍ଜନ ଦୁନିଆର ଯେଉଁଭଳି ଭାବରେ କରୋନା ସଙ୍କଟର ବାଦଲ ଛାଇ ରହିଥିଲା, ସୁଟିଂ ସେ ଫିଲ୍ମର ହେଉ ବା ଟିଭି ସିରିଏଲରେ ହେଉ, ସବୁକିଛି ବନ୍ଦ ରହିଥିଲା। ସେଗୁଡ଼ିକ ପୁଣି ଥରେ ଆରମ୍ଭ ହେବ, କିନ୍ତୁ କଟକଣା ଭିତରେ। ସେଥିପାଇଁ ଏସ୍ଓପି ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏ ପ୍ରସଙ୍ଗରେ ରହିଛି ଆମର ଷ୍ଟୁଡିଓ ଆଲୋଚନା, ସୁଟିଂ ପାଇଁ ଗାଇଡଲାଇନ୍। ଗତକାଲି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଫିଲ୍ମ ଏବଂ ସିରିଏଲ ସୁଟିଂ କ୍ଷେତ୍ରରେ କ'ଣ ରହିବ ଏସ୍ଓପି ସେ ସମ୍ପର୍କରେ ଗତକାଲି ସୂଚନା ଦେଇଥିଲେ। ବର୍ତ୍ତମାନ ଫିଲ୍ମ ଆଉ ଟିଭି ସିରିଏଲ ସୁଟିଂ କାମ ଆରମ୍ଭ କରାଯାଇପାରିବ, କିନ୍ତୁ ଶିଳ୍ପରେ ନିୟୋଜିତ ଲୋକଙ୍କୁ ସାମାଜିକ ଦୂରତା ଅନୁସରଣ କରିବାକୁ ପଡ଼ିବ ଏବଂ ମାସ୍କ ପିନ୍ଧିବାକୁ ପଡ଼ିବ। କେବଳ ଯେଉଁମାନେ କ୍ୟାମେରା ଆଗକୁ ଆସି ରହିବେ ସେମାନେ କେବଳ ଏବଂ ଯେଉଁମାନଙ୍କର ସୁଟିଂ ଚାଲିଛି ସେମାନେ ଏଥିରୁ ମୁକ୍ତ ରହିବେ। ଏମିତି ଅନେକ କିଛି କଟକଣା ବା ଅନେକ କିଛି ଏସ୍ଓପି ଜାରି କରାଯାଇଛି, ଯାହା ଭିତରେ ସୁଟିଂ କାମ ଆଗକୁ ଆଗେଇବାକୁ ପଡ଼ିବ। 5 ମାସ ଧରି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଉପରେ ଯେଉଁଭଳି ଭାବରେ ସଙ୍କଟ ଛାଇଥିଲା, ସବୁକିଛି ଠପ୍ ହୋଇଯାଇଥିଲା, ତାହା ପୁଣି ଥରେ ସଚଳ ହେବ, ଚଳଚଞ୍ଚଳ ହେବ, ପୁଣି ଥରେ ଚମକିବ ଏଣ୍ଟରଟେନମେଣ୍ଟ ଦୁନିଆ। ଏ ଆଶା ସଞ୍ଚାର ହୋଇଛି କେନ୍ଦ୍ର ସରକାରଙ୍କର ଏ କଟକଣା, ଏ ନିୟମ ଆସିବା ପରେ। ତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ କଟକଣା ଭିତରେ କେତେ ଚଳଚଞ୍ଚଳ ହୋଇପାରିବ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ଆମ ସହିତ ଅଛନ୍ତି ଆଜିର ଆଲୋଚନା ପାଇଁ ସୂର୍ଯ୍ୟଦେବ ଅଛନ୍ତି ସିନେ ସମୀକ୍ଷକ ଏବଂ ଆମ ସହିତ ଅଛନ୍ତି ଅଭିନେତ୍ରୀ ସୋଫିଆ ଆଲାମ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସୋଫିଆ ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପୁଣି ଥରେ ଆପଣମାନଙ୍କ ମୁହଁରେ ହସ ଫେରିବାକୁ ଯାଉଛି, କାରଣ 5 ମାସ ଧରି ଯେଉଁଭଳି ଭାବରେ ସବୁକିଛି ବନ୍ଦ ପଡ଼ିଥିଲା ତାହା ପୁଣି ଥରେ ଆରମ୍ଭ ହେବ, କିନ୍ତୁ କଟକଣା ଭିତରେ କାମ କେତେ ସୁରୁଖୁରୁରେ ହୋଇପାରିବ ଏବଂ ପୁଣି ଥରେ ସ୍ୱାଭାବିକ ହୋଇପାରିବ, କେତେ ଆଶାବାଦୀ ଆପଣ ଅଛନ୍ତି?
ଏଇ ଯେଉଁ ଏସ୍ଓପିଜ୍ ଆସିଛି, ମୁଁ ଏଇଟା ବହୁତ, ଆମେ ସମସ୍ତେ ଏଟାକୁ ବହୁତ welcome କରୁଛୁ। କିନ୍ତୁ ଯେଉଁ ଭଳିଆ ଏସ୍ଓପି ଆସିଛି, ଆମେ ଭାବୁଛୁ, ମୁଁ ଭାବୁଛି ଏଇଟା ଯେ ଯେହେତୁ ଏଇଟା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଆମର, we have not been taken seriously. ଏଇଟାକୁ ଲୋକମାନେ କେବେ ବି ସିରିୟସଲି ନିଅନ୍ତିନି। ସେଇଥିପାଇଁ ଏ ଏସ୍ଓପିଟା ବହୁତ ଲେଟ୍ରେ ଆସିଲା। ବହୁତ ସଫର କରିବା ପରେ, ବହୁତ ଦିନର ଗ୍ୟାପ୍ ପରେ ଏଇ ଏସ୍ଓପିଟା ଇସ୍ୟୁ ହେଲା, ଯେଉଁଟାକି ଆଗରୁ ରିଲିଜ୍ ହେବାର ଥିଲା, because ଏଇଟା ଗୋଟେ ବିରାଟ ବଡ଼ ଇଣ୍ଡଷ୍ଟ୍ରି। ଅନେକ ଲୋକଙ୍କର ପରିବାର ଏଥିରେ ଡିପେଣ୍ଡେଣ୍ଟ ଅଛି, କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଅଛି। ଅନେକ ଲୋକ ଏଥିରେ ଫୁଲ୍ ଟାଇମ୍ ଇନଭଲ୍ଭଡ ଅଛନ୍ତି। It is their source of income, their source of livelihood, it is their only profession. So ମୁଁ ଭାବେ ଯେ ଏଇ ଏସ୍ଓପିସ୍ ଆଉ ଟିକେ ଆଗରୁ ରିଲିଜ୍ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଯେହେତୁ ଆମର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଅଛି, ହୁଏତ ଏଣ୍ଟରଟେନମେଣ୍ଟକୁ ଲୋକ, people don't take it seriously, but entertainment industry itself is supporting lot of people. ମାନେ ବହୁତ ଲୋକ ଏଥିରେ ଡିପେଣ୍ଡ କରନ୍ତି ତାଙ୍କ ଜୀବିକା ପାଇଁ। ତ it is a full time profession for many people, many many people, and it's a very huge industry. ତ ମୁଁ ଭାବେ ଯେ ଏଇଟା ଟିକେ ଲେଟ୍ ହେଲା ସତ, ଭଲ କଥା, ବଟ୍ ଆଉ ଟିକେ ଆଗରୁ ହେଇଥିଲେ, ଆଉ ଟିକେ ସିରିୟସଲି ଏଟାକୁ କନସିଡର କରିଥିଲେ ବହୁତ ଭଲ ହେଇଥାନ୍ତା।
ଠିକ ଅଛି, କଥାରେ ଅଛି ଦେର ଆଏ ଦୁରୁସ୍ତ ଆଏ, ତ ଦୁରୁସ୍ତ ହେବ ଫିଲ୍ମ ଇଣ୍ଡଷ୍ଟ୍ରି ବା ଟେଲିଭିଜନ ଇଣ୍ଡଷ୍ଟ୍ରି ଖୁବ୍ ଶୀଘ୍ର ପୁଣି ଥରେ ସ୍ୱାଭାବିକ ହେଇପାରିବ ଆପଣଙ୍କୁ ଲାଗୁଛି ସବୁକିଛି?
ରାଇଟ୍।
ଆପଣ ଆଶାବାଦୀ ଅଛନ୍ତି ସବୁକିଛି ଠିକଠାକ ହେଇଯିବ, ଏସ୍ଓପି ଭିତରେ ବି କାମ ଠିକସେ ଚାଲିବ ନା କିଛି ସମସ୍ୟା ଆସିପାରେ?
ନାଇଁ, ମୁଁ ଭାବୁଛି ଯୋଉ ଏସ୍ଓପିସ୍ ଦିଆଯାଇଛି ସେ ଏସ୍ଓପିସ୍ ଆକ୍ଚୁଆଲି ଏଫେକ୍ଟିଭ ହବା କ୍ୱାଇଟ୍ ଇମ୍ପସିବଲ୍ ଅଛି। Okay, regular hand washing, hand sanitizing ସେ ପର୍ଯ୍ୟନ୍ତ ଠିକ୍ ଅଛି। ଟେକ୍ନିସିଆନ୍ ମାନେ ମାସ୍କ ପିନ୍ଧିବେ, ସେଇଟା ବି ଠିକ୍ ଅଛି। ବଟ୍ ଯେମିତି ଗୋଟେ କୁହାଯାଇଛି ଯେ ମିନିମମ୍ କଣ୍ଟାକ୍ଟ ମିନିମାଇଜେସନ୍ କୁହାଯାଇଛି, କଣ୍ଟାକ୍ଟ ମିନିମାଇଜେସନଟା ଫର୍ ଧରନ୍ତୁ ଆମର ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ତ ମେକଅପ୍ ଆର୍ଟିଷ୍ଟ ଯେବେ ଆର୍ଟିଷ୍ଟକୁ ମେକଅପ୍ ଦିଅନ୍ତି ସେତେବେଳେ କଣ୍ଟାକ୍ଟ ମିନିମାଇଜେସନଟା କେମିତି ହବ? ଲେଖା ହେଇଛି ଯେ minimum 6 feet distance at all times.
ସେଥିପାଇଁ ତ କୁହାଯାଇଛି ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ ବା ଯେଉଁମାନେ ହେୟାର ଡ୍ରେସର, ସେମାନେ PPE kit ପିନ୍ଧିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି।
ସେ PPE kit ପିନ୍ଧନ୍ତୁ, but they have to keep their hands gloves free. ବିନା ଗ୍ଲୋଭ୍ସରେ ହିଁ ସେ ମେକଅପ୍ ଦେଇପାରିବେ। ଗ୍ଲୋଭ୍ସ ପିନ୍ଧିକି ସେ କେମିତି ମେକଅପ୍ ଦେବେ? ତ finally it comes down to removing your gloves, ସେଟା ଅଛି।
ଓକେ
ଦ୍ୱିତୀୟ କଥା ହେଲା ମିନିମମ୍ 6 ଫିଟ୍ ଡିଷ୍ଟାନ୍ସ। ଜଣେ ମେକଅପ୍ ଆର୍ଟିଷ୍ଟ ଯଦି 6 ଫିଟ୍ ଦୂରତାରେ ଛିଡ଼ା ହେବେ, ସେ ମେକଅପ୍ ଦେବେ କେମିତି ଆର୍ଟିଷ୍ଟକୁ? ଜଣେ ହେୟାର ଷ୍ଟାଇଲିଷ୍ଟ ଯଦି 6 ଫିଟ୍ କ'ଣ, 2 ଫିଟ୍ ଡିଷ୍ଟାନ୍ସରେ ଛିଡ଼ା ହେଲେ ବି ସେ ମେକଅପ୍ ହେୟାର ଷ୍ଟାଇଲ୍ କରିପାରିବେନି। How is it possible? କେମିତି ସମ୍ଭବ ଏଇ ଜିନିଷଟା?
ଓକେ ହୁଁ ହୁଁ ହୁଁ
ଆଉ ଜଣେ ମେକଅପ୍ ଆର୍ଟିଷ୍ଟ ସେଟ୍ରେ ଯେତେ ଜଣ ଆର୍ଟିଷ୍ଟ ଥାନ୍ତି, ସମସ୍ତଙ୍କୁ ସେ ମେକଅପ୍ ଦିଅନ୍ତି। ଜଣେ ହେୟାର ଡ୍ରେସର ଆମର ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେଠିରେ ଯେତେ ଜଣ ଲେଡି ଆର୍ଟିଷ୍ଟ ଥାନ୍ତି, ସମସ୍ତଙ୍କୁ ସେ ମେକଅପ୍ ଦିଅନ୍ତି। ଆହୁରି ବି ଅନେକ ଟେକ୍ନିକାଲ ଜିନିଷ ସେଥିରେ ଲେଖା ହେଇଛି, ଯୋଉଟାକି ପ୍ରାକ୍ଟିକାଲି ପସିବଲ ନୁହଁ।
ଓକେ, ମୁଁ ଆସିବି ମ୍ୟାଡ଼ାମ, ଏ ପ୍ରସଙ୍ଗରେ ମୁଁ ଆସିବି।
ଆପଣ ଯଦି କହିବେ, ମୁଁ ଡିଟେଲରେ ସେଟା କହିବି ଯେ
ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ଉଠେଇଛନ୍ତି ଯେ ଏଗୁଡ଼ିକ SOP ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପସିବଲ ନୁହେଁ, ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ମୁଁ ଆପଣଙ୍କ ପାଖକୁ ଆସିବି। ଏଇ ଯେଉଁ ଆଶଙ୍କାଟି ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ SOP ସିନା ଜାରି କରିଦେଲେ କିନ୍ତୁ ତାହା ପାଳନ କରାଯାଇ ପାରିବ ନାହିଁ,
ମୋତେ ତ ଲାଗୁନାହିଁ ପାଳନ କରାଯାଇ ପାରିଲା ଭଳିଆ। ଯେତେବେଳେ SOP ବା ଆପଣଙ୍କର ମାନକ ସଞ୍ଚାଳନ ପ୍ରକ୍ରିୟା ଯଦି ଜାରି କରାହେଲା, ଏଥିରେ ତ ସ୍ୱାଭାବିକ ଭାବରେ ଯେଉଁ ସ୍ୱାଭାବିକତା କଥା ଆପଣ କହିଲେ ଯେ ସ୍ୱାଭାବିକ ହେଇଯିବ ସବୁ, ସେଟା ତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ସୋଫିଆ ଚମତ୍କାର ଭାବରେ ହେୟାର ଡ୍ରେସର କଥା ଏବଂ ମେକଅପ୍ ମ୍ୟାନ୍ କଥା କହିଲେ। ବର୍ତ୍ତମାନ ଆଉ ଏକ ପ୍ରସଙ୍ଗକୁ ଆସନ୍ତୁ। ଧରନ୍ତୁ ଆଲୋକ ସମ୍ପାଦକ ବା ଲାଇଟ୍ ଡିଜାଇନିଂ, ଯେଉଁମାନେ ସିରିଏଲ ସହ, ଫିଲ୍ମ ସହ ବା ଟେକ୍ନୋଲୋଜି ସହ ଜଡ଼ିତ, ସେମାନେ ଜାଣିଛନ୍ତି ଯେ ଲାଇଟ୍ କଟ୍ କରିବା ପାଇଁ ଏବଂ ଲାଇଟ୍ ଡିଜାଇନ୍ କରିବା ପାଇଁ, ଲାଇଟ୍ ବ୍ଲୋଅର ହେଇଗଲେ ତାକୁ କମାଇବା ପାଇଁ ବହୁତ ପାଖାପାଖି ରହିବାକୁ ପଡ଼େ ଲାଇଟ୍ ମ୍ୟାନ୍ ମାନଙ୍କୁ। ସେ ସ୍ଥଳରେ 6 ଫୁଟ ଦୂରତା କେମିତି ହେବ? 6 ଫୁଟ ଦୂରତା ଯେଉଁମାନେ ପର୍ଦ୍ଦା ପଛରେ ରହୁଛନ୍ତି ବା ଯେଉଁମାନେ କ୍ୟାମେରା ପଛରେ ରହୁଛନ୍ତି, ସେମାନେ କେମିତି ମେଣ୍ଟେନ୍ କରିବେ ତା ବୁଝି ହେଉନାହିଁ। ଏବଂ ଦ୍ୱିତୀୟତଃ ଅଭିନୟ କଲାବେଳେ ଯେଉଁ ଶାରୀରିକ ଦୂରତାର କଥା କୁହାହେଉଛି, ମିନିମାଇଜ୍ କରିବା ପାଇଁ କେମିତି ହେଇପାରିବ ସେଟା? ଏବଂ ସେ ଅନୁସାରେ ସ୍କ୍ରିପ୍ଟ ଚେଞ୍ଜ କରିବାକୁ ପଡ଼ିବ। ସ୍କ୍ରିପ୍ଟ ଚେଞ୍ଜ କଲେ ଯେଉଁ ସିରିଏଲ ଗୁଡ଼ା ଚାଲିଛି ତାର ଗତାନୁଗତିକତା ନିଶ୍ଚିତ ଭାବରେ ବ୍ୟାହତ ହେବ। ବହୁତ ଗୁଡ଼ିଏ ପ୍ରସଙ୍ଗ ଆସୁଛି, କିନ୍ତୁ ଅନ୍ୟ କିଛି ବାଟ ବି ନାହିଁ, ଗତ୍ୟନ୍ତର ବି ନାହିଁ। ମୋତେ ଲାଗୁନାହିଁ ଯେ ଏଇ ଯେଉଁ SOP ଜାରି କରାହେଇଛି ୟାକୁ ନେଇକି କାମ କରିବା ଏତେ ସହଜ ହେବ। ଯଦି କାମ କରାଯିବ ତାହେଲେ ମନେ ହେବ ଯେ ଯେମିତି ଆମେ ଗୋଟେ ବାଧ୍ୟ ହେଇକି ଟାଣି ଓଟାରିକି ଘୋଷାରିକି କାମ କରିବା ପାଇଁ କାମ କରୁଛୁ, କିନ୍ତୁ ନିଜର ସୃଜନଶୀଳତା ବା କ୍ରିଏଟିଭିଟି, ଯେଉଁଟା କ୍ରିଏଟିଭିଟିର ଅର୍ଜକୁ ଫୁଲଫିଲ୍ କରିବା ପାଇଁ କାମ କରୁନୁ। ହଁ, ଗୋଟେ କାମ କରିବାର ଅଛି, ଗୋଟେ ସିରିଏଲ କରିବାର ଅଛି, ଗୋଟେ ଫିଲ୍ମ କରିବାର ଅଛି, ସେଥିପାଇଁ କାମ କରୁଛୁ ଯେ ବାଧ୍ୟ ହେଇକି ହାତ ଗୋଡ଼ ବାନ୍ଧି ଦେଇକି ଅଭିନୟ କରି ହୁଏନି, ହାତ ଗୋଡ଼ ବାନ୍ଧି ଦେଇକି ଟେକ୍ନୋଲୋଜିକୁ ଇମ୍ପ୍ରୁଭ୍ କରି ହୁଏନି, କ୍ରିଏଟିଭିଟି କରାଯାଇପାରିବନି।
ତାହେଲେ ବାଟ କ'ଣ ଶ୍ରୀଯୁକ୍ତ ଦେଓ? ତାହେଲେ ବାଟ କ'ଣ?
ସୃଜନଶୀଳତା ସବୁବେଳେ ଗୋଟେ ମୁକ୍ତ ବିହଙ୍ଗ, ଆକାଶରେ ଚଢ଼େଇ,
କରୋନା ସଂକ୍ରମଣ ଯେଉଁଭଳି ଭାବରେ ରହିଛି ଏବଂ ଏ ଯେଉଁ ଭୂତାଣୁଟି ଏଭଳି, ଇଏ କାହାକୁ ବି ସଂକ୍ରମିତ କରିପାରେ, କୌଣସି ଅବସ୍ଥାରେ ବି ସଂକ୍ରମିତ କରିପାରେ, ଏବଂ ଯଦି ସେଠି ଯଦି ନିୟମକୁ ପାଳନ କରା ନଯିବ ଏବଂ ସେଠି ଯଦି ଫିଲ୍ମ ଆର୍ଟିଷ୍ଟ ହୁଅନ୍ତୁ, technician ହୁଅନ୍ତୁ, ଯଦି ସଂକ୍ରମଣର ଶିକାର ହେବେ, ତାହେଲେ ତ ପରିସ୍ଥିତି ଆହୁରି ଜଟିଳ ହୋଇଯିବ।
କିଛି ବାଟ ନାହିଁ ଆଜ୍ଞା, କିଛି ବାଟ, ନୋ we ଆଉଟ୍। ହୁଁ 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 କିଛି ବାଟ ନାହିଁ ପରା, ବାଟ ହିଁ କିଛି ନାହିଁ। ଏଣୁ ୟାକୁ ହିଁ ମାନିକି ଏଇ ସୀମିତ ପରିବେଶ ଭିତରେ ଯେଉଁ ସବୁ ଗାଇଡଲାଇନ୍ ଦିଆଯାଇଛି।
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଲୋକଙ୍କର
ଓକେ, କୁହନ୍ତୁ ଶ୍ରୀଯୁକ୍ତ ଦେଓ।
କାମ, ତେଣୁକରି
ମୁଁ ମ୍ୟାଡ଼ାମ ସୋଫିଆ ମ୍ୟାଡ଼ାମ ଆସିବି ଆପଣଙ୍କ ପାଖକୁ, ମୁଁ ସୂର୍ଯ୍ୟଦେବଙ୍କର ରିଆକ୍ସନ ଜାଣିବାକୁ ଚାହୁଁଛି।
ହଁ, ମୁଁ କହୁଛି ଯେହେତୁ ଏଇଟା ଜଣଙ୍କ ଆମର ଜୀବିକା ର କଥା ଆଜ୍ଞା।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟଦେବ କୁହନ୍ତୁ।
ପ୍ରଥମ କଥା ହେଉଛି ଯେ କରୋନା ପାଇଁ, ହଁ, କରୋନା ପାଇଁ ବୃତ୍ତିଗତ ଭାବରେ ସବୁ ବିଭାଗ କ୍ଷତିଗ୍ରସ୍ତ ହେଇଛି ଏବଂ ବହୁତ ବେଶୀ କ୍ଷତିଗ୍ରସ୍ତ ହେଇଛି ମନୋରଞ୍ଜନ ବିଭାଗ। ଯେହେତୁ ଥିଏଟର ହଲକୁ ଲୋକ ଯାଉନାହାନ୍ତି, ଟିଭିରେ ସେଇ ପୁରୁଣା ସିରିଏଲ ଗୁଡ଼ା ଚାଲିଛି ଏବଂ ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ ଘରେ ବସି ଯାଇଛନ୍ତି। ଏବଂ ଯାହାଫଳରେ ଆପଣ ଦେଖିଥିବେ ଯେ ଯେଉଁମାନେ ବିଭିନ୍ନ ଆର୍ଟିଷ୍ଟ ଅନ୍ୟାନ୍ୟ କମ୍ ସମ୍ମାନଜନକ ବୃତ୍ତିକୁ ବି ଓହ୍ଲେଇ ଆସିଲେ ଧୀରେ ଧୀରେ। ଏଇ ଯେଉଁ ଜିନିଷଟି ହେଲା SOP, ଏଇଟା ବହୁତ ପୂର୍ବରୁ ହେବାର ଥିଲା, କିନ୍ତୁ ଡେରି ହେଲା। ଯେ ଯାହା ସୋଫିଆ କହିଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଆମେ ତ ମନୋରଞ୍ଜନକୁ ଉପଭୋଗ କରୁ, କିନ୍ତୁ ମନୋରଞ୍ଜନକୁ ଗମ୍ଭୀରତାର ସହିତ ଆମେ ବିଲକୁଲ ନେଉନାହୁଁ। ନା ସରକାର ନିଅନ୍ତି, ନା ସାଧାରଣ ଲୋକ ବି ନିଅନ୍ତି, କିନ୍ତୁ ମନୋରଞ୍ଜନକୁ ଉପଭୋଗ କରନ୍ତି ଏବଂ କହନ୍ତି ଯେ ମନୋରଞ୍ଜନ ଆମ ସଂସ୍କୃତିର ଅଙ୍ଗ, ଆମେ ଏଇ ମନୋରଞ୍ଜନ ସହ ଆମେ ବଢ଼ିଛୁ, ଏ ପରମ୍ପରା ସହ ବଢ଼ିଛୁ, ଏଇଟା ଆମର ସଂସ୍କୃତି, ଆମର ପରମ୍ପରା, ଆମର ଅଭିନୟ। କିନ୍ତୁ ସାଧାରଣ ଜୀବନଶୈଳୀରେ ମନୋରଞ୍ଜନ କେବେ ବି ଗମ୍ଭୀରତା ସହ ନିଆଯାଏ ନାହିଁ, ଯାହାର ପ୍ରମାଣ ହେଉଛି ବହୁତ ଡେରିରେ ଆସିଲା SOP। ଏବଂ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତ ପ୍ଲାନ୍ କରୁଥିଲେ, କିଛି କିଛି ସେଠି କାମ ଆରମ୍ଭ ହେଇଥିଲା SOP ପାଇଁ, କିନ୍ତୁ
ତାହେଲେ ବାଟ କ'ଣ ସୂର୍ଯ୍ୟଦେବ? ବାଟ କ'ଣ ଶ୍ରୀଯୁକ୍ତ ସୂର୍ଯ୍ୟଦେବ? ବାଟ କ'ଣ? ଏହାର ସମାଧାନର ରାସ୍ତା କ'ଣ?
କିଛି ବାଟ ନାହିଁ।
ସମାଧାନର ଏକମାତ୍ର ରାସ୍ତା ହେଉଛି ସ୍ୱାଭାବିକ ଜୀବନ ଫେରିବା ପର୍ଯ୍ୟନ୍ତ ଅପେକ୍ଷା। ଏବଂ ଏଇ ଯେଉଁ ଏସ୍ଓପି ବର୍ତ୍ତମାନ କଥା କହୁଛି, ଏଇ ଏସ୍ଓପି ଗାଇଡଲାଇନ୍ ଭିତରେ ହିଁ ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଅନ୍ୟ ଗତ୍ୟନ୍ତର ବିଲକୁଲ ନାହିଁ। ବାଟ ହେଉଛି କେବଳ କୋଭିଡ ଟୀକା ଆସିବା ପର୍ଯ୍ୟନ୍ତ ବାଟ। ଏବଂ ସେଥିପାଇଁ ବାଧ୍ୟ ହେଇକି ଗୋଟେ ସୀମିତ ପରିବେଶ ଭିତରେ ରହିକି ଅଭିନୟ କରିବା ଜାରି ରଖିବାକୁ ପଡ଼ିବ, ସୀମିତ ପରିବେଶରେ ରହିକି ସୁଟିଂ କରିବାକୁ ପଡ଼ିବ, ଯଦିଓ ବହୁତ ଜାଗାରେ ବୁଝାମଣା କରିବାକୁ ପଡ଼ିବ। ଏବଂ ବୁଝାମଣା, ଯାହା ଆପଣ ବାଟ କଥା ପଚାରୁଥିଲେ, କୋଭିଡ ଟୀକା ଆସିବା ପର୍ଯ୍ୟନ୍ତ ବୁଝାମଣା, ସମଝୋତା, ଅଣ୍ଡରଷ୍ଟାଣ୍ଡିଂ ବା ଗାଇଡଲାଇନକୁ ମାନିକି ଚଳିବା ହେଉଛି ଏକମାତ୍ର ବାଟ। ଆଉ କିଛି ବାଟ ମୁଁ ଦେଖିପାରୁନାହିଁ।
ଓକେ, ସୋଫିଆ ମ୍ୟାଡ଼ାମ, ଏ ଯେଉଁ କଥାଟା ହେଉଛି, ଯେଉଁ କଥା ସହିତ ସୂର୍ଯ୍ୟୋଦୟ ମଧ୍ୟ କହିଲେ, ଟୀକା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ବି ଆଗରୁ ଯଦି ସରକାର ବି ଅନୁମତି ଦେଇଥାନ୍ତେ, ତାହେଲେ ଏ କଟକଣା ଭିତରେ ଆପଣ କହୁଛନ୍ତି ପସିବୁଲ ନୁହେଁ, ତ ସରକାର ଆଗରୁ ଅନୁମତି ଦେଇଥିଲେ ବି କ'ଣ ଫରକ ପଡ଼ିଥାନ୍ତା?
ଦେଖନ୍ତୁ, ଯେହେତୁ ଏଇଟା ଲୋକଙ୍କର ଜୀବିକାର କଥା, ତ ମଣିଷ କାମ କରିବ। ଏମିତି ଯେତେବେଳେ ଏଇ କୋଭିଡ ଆଉଟବ୍ରେକ୍ ହେଇଥିଲା, ସେତେବେଳେ ସମସ୍ତଙ୍କ ପାଇଁ କିଛି ନା କିଛି ରୁଲ୍ସ ଜାରି ହେଇଥିଲା, କିନ୍ତୁ ଆମ ଇଣ୍ଡଷ୍ଟ୍ରି ପାଇଁ କୌଣସି ରୁଲ୍ସ ହେଇନଥିଲା। ତ ଆମେ ଜାଣିନଥିଲୁ ଯେ ଆମେ where do we fit in, ସେଟା ଆମେ ଜାଣିନଥିଲୁ ସେତେବେଳେ। କେହି ବି ଜାଣି, ଆରେ ଆମର କ'ଣ ସୁଟିଂ ହବ ନା ହବନି, ସୁଟିଂ ହବ ନା ହବନି, ଏମିତି ଦ୍ୱନ୍ଦ୍ୱରେ ବି ଅନେକ ଦିନ କଟିଛି ଆମର ବନ୍ଦ ହବା ପୂର୍ବରୁ। ତାପରେ ଗୋଟେ ଫେଜ୍ ଆସିଲା, ବନ୍ଦ ହେଲା। ତାପରେ ଗୋଟେ ଫେଜ୍ ଆସିଲା, ପିଲା ଖାଇବାକୁ ପାଇଲେନି, ଟେକ୍ନିସିଆନ୍ସ ବହୁତ ଅସୁବିଧାରେ ପଡ଼ିଲେ, ଯେଉଁମାନେ ଆମର ଲାଇଟ୍ ପିଲା, ଯେଉଁ ସାଉଣ୍ଡ, କଷ୍ଟ୍ୟୁମ୍, ଏସବୁ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଟେକ୍ନିସିଆନ୍ସ ଅଛନ୍ତି, ସେମାନେ ବହୁତ ସଫରର ହେଲେ। ତାପରେ we had to gear up. ତ ଆମେ ଯଦି ଟୀକା ଆସିବା ପାଇଁ ଅପେକ୍ଷା କରିବା, ତାହେଲେ ତ ଏଇ ଇଣ୍ଡଷ୍ଟ୍ରି ପୁରା ସଫା ହେଇଯିବ। It will be over, we all will be finished. ଏମିତି କିଛି କେବେ ବି ଥିଲା ବୋଲି ଲୋକ ଆଉ କେବେ ମନେ ହିଁ ରଖିପାରିବେ ନାହିଁ। ତ ଆମକୁ କାମ ତ କରିବାକୁ ପଡ଼ିବ, କାମ ତ ଆମେ କରିବୁ, କାରଣ it is our source of income, କାରଣ ଏଇଟା ହିଁ ଆମର ପ୍ରଫେସନ୍। ୟା ଛଡ଼ା ଆର୍ଟିଷ୍ଟ ମାନେ ହୁଅନ୍ତୁ କି ଆମର ଯେତିକି ଟେକ୍ନିସିଆନ, କେବଳ ଆର୍ଟିଷ୍ଟ ନୁହନ୍ତି, it's not only about artist. ଆପଣ ଭାବନ୍ତୁ, ଜଣେ ଡାଇରେକ୍ଟର ତାଙ୍କ ଜୀବନ ସାରା ଏଇ ପ୍ରଫେସନକୁ ଦେଇଛନ୍ତି, ସେ ଏବେ at his age of 50 or 60 ସେ କ'ଣ ଏବେ ଆଉ କିଛି କାମ କରିପାରିବେ? Does he know any other profession, any other work, any other skill ଯେ ସେ ଆଉ କିଛି କାମ କରିପାରିବେ? ନୋ। ଜଣେ ରାଇଟର ଯିଏକି ଫୁଲ୍ ଟାଇମ୍ ଗୋଟେ ସିରିଏଲ ଲେଖୁଛନ୍ତି, ସେ କ'ଣ ଆଉ କିଛି କରିପାରିବେ? ଯଦି ବି କରିବେ, ସେଟା ଗୋଟେ ବହୁତ ହି ଡିଫରେଣ୍ଟ ଜିନିଷ ହବ, ବହୁତ ହି ବାଧ୍ୟତାରେ କରିବେ।
କିନ୍ତୁ କଥା ହେଉଛି ଏଠି ମ୍ୟାଡାମ, ଯଦି ଏସ୍ଓପି କୁ ପାଳନ କରାଯାଇ ପାରିବ ନାହିଁ, ଯଦି ଏଟା ପସିବଲ ନୁହେଁ ବର୍ତ୍ତମାନ ସ୍ଥିତିରେ, ତ ଆପଣ ଜଣେ ଆର୍ଟିଷ୍ଟ, ଆପଣ ଚାହିଁବେ କି ଯେ ଯୋଉଠିକି ରହିଛି କରୋନା ସଂକ୍ରମଣର ଆଶଙ୍କା ରହିଛି, କରୋନା ସଂକ୍ରମଣର ଆଶଙ୍କା ରହିଛି, ସେଭଳି ସ୍ଥିତିକୁ ଆପଣ ଓହ୍ଲାଇବା ପାଇଁ ଚାହିଁବେ କି ଯେ ମୋତେ କରୋନା ସଂକ୍ରମଣ ହେଇପାରେ, କାରଣ ଏଠି ମେକଅପ୍ ଆର୍ଟିଷ୍ଟ ଟଚ୍ କରିବ ଏବଂ ସିଏ ତାର କ'ଣ, ସିଏ କୋଉଠି ସଂକ୍ରମିତ ହେଇଥିବ କି ନ ହେଇଥିବ, କାରଣ ଏ ଡିଜିଜ୍ଟା ଏମିତିଆ ରୋଗ ଥିବ, ଲୋକଟା ଜଣା ପଡ଼ିବନି ଯେ ପ୍ରକୃତରେ ତା ଭିତରେ ସଂକ୍ରମିତ ହେଇଛି କି ନାହିଁ।
ପାଳନ କରିବା, ପାଳନ କରାଯାଇ ପାରିବ ନାହିଁ କାହିଁକି?
ତ ଏଭଳି ସ୍ଥିତିରେ ଚାହିଁବେ କି ସମସ୍ତେ ଆର୍ଟିଷ୍ଟ ହୁଅନ୍ତୁ ବା ସମସ୍ତେ ଯେ ସେମାନେ ଓହ୍ଲାଇବା ପାଇଁ?
କରେକ୍ଟ, ଆଗ୍ରିଡ୍। ଦେଖନ୍ତୁ, ସମସ୍ତେ ନିଜ ନିଜ ପ୍ରଫେସନକୁ କେବେ ବି କେହି ମନା କରିବେନି। ଡକ୍ଟର ବି ଜାଣିଛନ୍ତି, ସେ ଯୋଉ ପେଶାରେ ଅଛନ୍ତି ତାଙ୍କର ସଂକ୍ରମଣ ହେବାର ତାଙ୍କ ପାଇଁ ସମ୍ଭାବନା ବହୁତ ବେଶୀ ଅଛି। ତ ତା ମାନେ ନୁହଁ ଯେ ସେ କହିଦେବେ ମୁଁ ହସ୍ପିଟାଲ ଯିବିନି, ମୁଁ ଡ୍ୟୁଟିରେ ଯିବିନି। ପୋଲିସ କର୍ମୀ ଅଛନ୍ତି, ସେମିତି ବିଭିନ୍ନ ବିଭାଗ ଅଛନ୍ତି ଯେଉଁମାନେ କି ନ ଗଲେ କାମଟା ହେଇପାରିବନି, ସେମାନେ ଯିବାକୁ ବାଧ୍ୟ ହେବେ। ଆମ କାମ ହେଲା, ଯେହେତୁ ଏଇଟା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଯେହେତୁ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ କାମ କରୁ, ଲୋକ ଭାବନ୍ତି ଯେ it is not so important, but ଆମ ପାଇଁ ଆମ କାମ ବହୁତ ଜରୁରୀ। For us it's not only about our creativity, it's about our profession. ଆମେ ଯଦି କାମ କରିବୁନି, ଆମେ କରିବୁ କ'ଣ? ଏତେ ଜଣ ଟେକ୍ନିସିଆନ, ଏତେ ଜଣ ଲୋକ, ଆପଣ ଜାଣିଛନ୍ତି, ଗୋଟେ ଟେକ୍ନିସିଆନ ଗୋଟେ କଷ୍ଟ୍ୟୁମରେ ବି ଯଦି ଗୋଟେ ପିଲା କାମ କରୁଛି, ଗୋଟେ କଷ୍ଟ୍ୟୁମ ଆସିଷ୍ଟାଣ୍ଟ ବି, ତା ଫ୍ୟାମିଲି ସେଥିରୁ ଚଳୁଛି। ଗୋଟେ ସିରିଏଲରେ he earns very well and ତା ଫ୍ୟାମିଲି ସେଥିରୁ ଚଳୁଛି, ତା ଗାଁରେ ତା ଲୋକ, ତା ପିଲା ପରିବାର ସେଥିରେ ଚଳୁଛନ୍ତି। ଯଦି ଆଜି ତାର ଇନକମ୍ ବନ୍ଦ ହେଇଯିବ, ସେ ଚଳିବ କେମିତି? ସେ କେମିତି ଚଳିବ? ମାସ୍କ ପିନ୍ଧିବ, ଆସିବ ସୁଟିଂ ସେଟକୁ, କାମ କରିବ। ଆମର ସବୁ ପ୍ରକାର ଆମେ ମାନେ ପଦକ୍ଷେପ ନେବୁ, ସାନିଟାଇଜେସନ କରିବୁ, will take all.
ତ ବିପଦ ରହିଛି, ତା ସତ୍ତ୍ୱେ ବି କାମ କରିବାକୁ ପଡ଼ିବ, ତା କାମ କରିବାକୁ ପଡ଼ିବ, ସୁଟିଂ ଆରମ୍ଭ କରିବାକୁ ପଡ଼ିବ ଆପଣ କହୁଛନ୍ତି।
ହଁ, ବିପଦ ରହିଛି, ତା ପଛେ ବି କାମ କରିବା, ଆବସଲ୍ୟୁଟଲି।
ଓକେ ଓକେ, ମୁଁ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ। ମୁଁ ଶ୍ରୀଯୁକ୍ତ ସୂର୍ଯ୍ୟୋଦୟଙ୍କ ପାଖକୁ ଯିବି ପୁଣି ଥରେ। ଶ୍ରୀଯୁକ୍ତ ସୂର୍ଯ୍ୟୋଦୟ, ଯେଉଁ କଥା ଆପଣ କହିଲେ କରୋନା ଟୀକା ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥା ଆସିବ ନାହିଁ, ତା ଭିତରେ ଡରି ମରି ବା ମନରେ ଆଶଙ୍କା ରଖିକି ଏକୁ ଆଗେଇବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଠିକ୍ ଅଛି, ବର୍ତ୍ତମାନ ଯେତେବେଳେ ଫିଲ୍ମର ସୁଟିଂ ମନେକର ଆରମ୍ଭ କରିବେ, କରୋନା ଟୀକା ଆସିବା ପାଇଁ ମିନିମମ୍ ଜାନୁଆରୀ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ତ ପଡ଼ିବ। ଅର୍ଥାତ୍ ଆହୁରି ପାଖାପାଖି ଆପଣଙ୍କ ଆହୁରି 4ରୁ 6 ମାସ, 4ରୁ 5 ମାସ ଅପେକ୍ଷା କରିବାକୁ ପଡ଼ିବ। ଯଦି ଫିଲ୍ମର ସୁଟିଂ ବି ହେଉଛି, ତାକୁ ଯେତେବେଳେ ଥିଏଟର ବନ୍ଦ ଅଛି, ସିନେମା ହଲ୍ ଯେତେବେଳେ ବନ୍ଦ ଅଛି ଏବଂ ଲୋକମାନେ ସିନେମା ଯଦି ଦେଖିବେ ନାହିଁ, ଫିଲ୍ମର ସୁଟିଂ ହେଲେ ବି ସେଥିରେ ଫାଇଦା କ'ଣ?
OTT platform, TV, Doordarshan ଏବଂ ବହୁତ ଗୁଡ଼ିଏ ଚ୍ୟାନେଲ ଅଛି, କିନ୍ତୁ ମୂଳ କଥା ସେଠି ନୁହଁ। ମୂଳ କଥାଟି ହେଉଛି ଯେ କରୋନା ପାଇଁ ଦୁଇଟା ଭାଗ ହେଇଯାଇଛି ଜୀବନ। ଗୋଟେ ହେଉଛି ଜୀବନ ଏବଂ ଆରଟି ହେଉଛି ଜୀବିକା। ଜୀବନ ବଡ଼ ନା ଜୀବିକା ବଡ଼? ଏଇ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ନା ସରକାର ଦେଇପାରିଛନ୍ତି, ନା ଜନସାଧାରଣ ଦେଇପାରିଛନ୍ତି, ନା କେହି ଦେଇପାରିଛନ୍ତି। ଜୀବନ ବଡ଼, ଜୀବନ ଆଗ ନା ଜୀବିକା ଆଗ? ଏବଂ ଯଦି ଜୀବିକାକୁ ନେଇ ଜୀବନ ବା ଜୀବନକୁ ନେଇ ଜୀବିକା, ତାହେଲେ ତ ଆମେ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ, ସେଟା କେବଳ ମନୋରଞ୍ଜନ ଶିଳ୍ପରେ ନୁହଁ, ସେଟା ସବୁ ଶିଳ୍ପରେ ହେଇସାରିଛି। ଯେଉଁ ମନ୍ଦିରରେ ଯେଉଁ ଲୋକଟି ପୂଜା କରେ ତା ପାଇଁ ବି ସେ ଅବସ୍ଥା, ଯେଉଁ ସାଧାରଣ ଲୋକଟି ସାଧାରଣ କାମଟେ କରୁଥିଲା, ଯେଉଁ ମୋଚି ଜୋତା ସିଲେଇ କରୁଥିଲା ତା ପାଇଁ ବି ସେ ଅବସ୍ଥା। ଏଣୁ ତା ଭିତରେ ଜୀବନ ବଞ୍ଚିବାକୁ ହବ, ତା ଭିତରେ ଜୀବିକାକୁ ବି ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଜୀବିକାକୁ ବି ବଞ୍ଚେଇ ରଖିବାକୁ ହବ, ନହେଲେ ଜୀବନ ନାହିଁ ତ ଜୀବିକା ନାହିଁ, ଜୀବିକା ନାହିଁ ତ ଜୀବନ ନାହିଁ, ଯେଉଁ କଥା ଆମେ କହୁଛୁ। ଏଠି ଯଦି ମନୋରଞ୍ଜନ ଶିଳ୍ପର କଥା କହିବା, ମୁଁ ବ୍ୟକ୍ତିଗତ ଭାବରେ କ୍ଷୁବ୍ଧ ଏଥିପାଇଁ ଯେ ବହୁତ ଡେରିରେ ଯେଉଁ ଆସିଲା, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବହୁତ ଡେରିରେ ଆସିଲା, ଆଗରୁ ଆସିପାରିଥାନ୍ତା, କିନ୍ତୁ ଆସିଲା ତ।
ପ୍ରୋସିଜିଅର।
କିନ୍ତୁ ତା ଅର୍ଥ ହେଉଛି ଏଇଆ ଯେ ୟାକୁ ଯଦି ଆଗରୁ ଅଣାଯାଇ ପାରିଥାନ୍ତା, ଆଉ କିଛି ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ବିଶେଷ କରି ମୁଁ ଟେକ୍ନିସିଆନଙ୍କ କଥା କହୁଛି, ଟେକ୍ନିସିଆନ୍ ମାନେ ଆଉ କିଛି ସ୍ୱାବଲମ୍ବୀ ହେଇଯାଇଥାନ୍ତେ। ଅଭିନେତା ଅଭିନେତ୍ରୀ ମାନେ ବି ସେଇ ସୀମିତ ପରିବେଶରେ ରଖି ସୁଟିଂ କରିପାରିଥାନ୍ତେ। ମନୋରଞ୍ଜନ ଗୋଟେ ଶିଳ୍ପ ବୋଲି ଆମେ କହୁଛୁ, ଆମେ ଶିଳ୍ପର ମାନ୍ୟତା ଦେଇଛୁ ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ମନୋରଞ୍ଜନକୁ ଶିଳ୍ପର ମାନ୍ୟତା ଦେଇଥିଲା 1980 ଦଶକରେ। କିନ୍ତୁ ଆମେ ଗାଇଡଲାଇନ୍ ବହୁତ ପରେ ଆସିଲା, ଏତେ ପରେ ଆସିଲା ଯେ ସେତେବେଳକୁ ଲେଣି ଗୁଡ଼ କହୁଣିକି ବହିଗଲାଣି ଏବଂ ବହୁତ ଟେକ୍ନିସିଆନଙ୍କ ଅବସ୍ଥା ଖରାପ ହେଇଗଲାଣି। ଏମିତି ହେଇପାରେ ଯାହା ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କହୁଛି, ଯଦି ସେଥିରେ ଆମେ ପୂର୍ବ ଭଳି ସ୍ଥିତାବସ୍ଥା ଖୋଜିବା ବା ପୂର୍ବାବସ୍ଥା ଖୋଜିବା ବା ସ୍ୱାଭାବିକତା ଖୋଜିବା, ତାହା ହେଇପାରିବ ନାହିଁ। ଏବଂ କାହିଁକି ହେଇପାରିବ ନାହିଁ ଆପଣମାନେ ଜାଣିଛନ୍ତି ଯେ ସୁଟିଂ ସବୁବେଳେ ଗୋଟେ ଗହଳ ଚହଳର କଥା। ଯେମିତି ବାହାଘର ହେଉଛି, ଯେମିତି ବ୍ରତଘର ହେଉଛି, ସେମିତି ସୁଟିଂ ବି ହେବ। ଗୋଟେ ବହୁତ କମ୍ ଲୋକକୁ ନେଇକି ହେବ, ଏକ୍ଜିଟ୍ ପଏଣ୍ଟ ଡିଫରେଣ୍ଟ ହେବ, ଆଉ ଆପଣଙ୍କର ଏଣ୍ଟ୍ରି ପଏଣ୍ଟ ଡିଫରେଣ୍ଟ ହେବ, ତ ଆପଣମାନେ ଜାଣିଛନ୍ତି ସେ ପ୍ରୋସିଜରର କଥା, ମୁଁ ସେଠିକି ବି ଯାଉନାହିଁ। ତେବେ ଗୋଟିଏ ଜିନିଷ ହେବ, ଯାହା ଆପଣ ପୂର୍ବରୁ ପଚାରୁଥିଲେ, ସିଧାସଳଖ ଭାବରେ କହିବାକୁ ଗଲେ ଯେ ଆକାଶରେ, ମୁଁ ଯାହା କହୁଥିଲି, ଆକାଶରେ ଉଡ଼ି ମାନେ ଖୋଲା ଆକାଶରେ ଉଡ଼ି ବୁଲୁଥିବା ଚଢ଼େଇର ଗୀତ ଏବଂ ଗଛ ଡାଳରେ ବସିଥିବା ଚଢ଼େଇର ଗୀତ ଆଉ ପଞ୍ଜୁରୀ ଭିତରେ ବନ୍ଧା ହେଇଥିବା ଚଢ଼େଇର ଗୀତ, ପଞ୍ଜୁରୀ ଭିତରେ ଆବଦ୍ଧ ଥିବା ଚଢ଼େଇର ଗୀତ ଭିତରେ ଯେତିକି ଫରକ, ବର୍ତ୍ତମାନ SOP ଲାଗୁ ହୋଇଗଲା ପରେ ସେତିକି ଫରକ ନିଶ୍ଚୟ ରହିବ।
ତ ଏଇ ଯୋଉ ଏ ଫରକକୁ ଏ ଫରକରେ ଏ ଫରକ ଭିତରେ ଏଇ ଯୋଉ ଫରକ ଭିତରେ ଆପଣ କହିଲେ ପଞ୍ଜୁରୀ ଆବଦ୍ଧ ପକ୍ଷୀର ଅଭିନୟ ଦେଖିବା ପାଇଁ ଦର୍ଶକ କେତେ ଆଗ୍ରହ ଦେଖାଇବେ ଏବଂ ଯେଉଁମାନେ ବି ପ୍ରଡ୍ୟୁସର ଅଛନ୍ତି, ସେ ପ୍ରଡ୍ୟୁସର ମାନେ ଏଭଳି କଟକଣା ଭିତରେ କାମ କରିବା ପାଇଁ, କାରଣ ସେମାନଙ୍କର ନିଶ୍ଚିତ ରୂପେ ଆର୍ଥିକ କ୍ଷତି ସହିଥିବେ, ତ ସେମାନେ କେତେ ଦୂର ଆଗେଇ ଆସିବେ SOP ଭିତରେ କାମକୁ ଆଗେଇ ନେବା ପାଇଁ?
କିନ୍ତୁ ଆପଣମାନେ ଗୀତ ଶୁଣିବେ, ସେ ଗୀତରେ କେତେ ମାଧୁର୍ଯ୍ୟ ରହିବ, ଯାହା ମୁଁ ଆଗରୁ କହିଲି। ହୁଁ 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 ଯେହେତୁ ଏହା ଜୀବିକା ଏବଂ ଜୀବିକା ସହ ଜୀବନର ସମ୍ପର୍କ ଅଛି, ତେଣୁ ଜୀବନ ବଞ୍ଚିବା ପାଇଁ ଜୀବିକା, ୟା ଛଡ଼ା ଅନ୍ୟ ଗତ୍ୟନ୍ତର ନାହିଁ, ଆଉ କିଛି ବାଟ ନାହିଁ, ମାର୍ଗ ନାହିଁ। କେବଳ ମନୋରଞ୍ଜନ, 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 ଚଳଚ୍ଚିତ୍ର, ଚଳଚ୍ଚିତ୍ର, ଚଳଚ୍ଚିତ୍ର ଏବଂ ସିରିଏଲ, ସିରିଏଲ, ସିରିଏଲ ଭିତରେ ସେମାନେ ଅଛନ୍ତି ଏବଂ ଆଉ କିଛି ବାଟ ନାହିଁ। ସେମାନେ କରିବେ ହିଁ କରିବେ। ଚଢ଼େଇର ଗୀତ ବେଳେବେଳେ ପଞ୍ଜୁରୀବଦ୍ଧ ଚଢ଼େଇର ଗୀତ ହିଁ ଶୁଣିବାକୁ ଭଲ ଲାଗେ। ଯେତେବେଳେ ଆପଣ ଜମାରୁ ଚଢ଼େଇର ଗୀତ ଶୁଣୁନାହାନ୍ତି, ସେତେବେଳେ ଆପଣ ପଞ୍ଜୁରୀ ଚଢ଼େଇର ଗୀତ ଶୁଣିବାକୁ ବାଧ୍ୟ ଏବଂ ଆପଣଙ୍କୁ ଭଲ ବି ଲାଗିପାରେ। ଏମିତି ନାହିଁ ଯେହେତୁ ଆଉ କିଛି ମାର୍ଗ ହିଁ ନାହିଁ, ନା ମାର୍ଗ ଆପଣ ଦେଖିପାରୁଛନ୍ତି, ନା ମୁଁ ଦେଖିପାରୁଛି, ନା ସୋଫିଆ ଦେଖିପାରୁଛନ୍ତି, ମାର୍ଗ କିଛି ନାହିଁ। ଏଣୁ ଏଇ ସୀମିତ ପରିବେଶ ଭିତରେ, ଏଇ କଟକଣା ଭିତରେ, ସେ କଟକଣା ସାମାନ୍ୟ ହଉ ବା ବୃହତ ହଉ, ସେ କଟକଣା ଭିତରେ ଆମକୁ ଜୀବିକାକୁ ବି ବଞ୍ଚେଇ ରଖିବାକୁ ହବ, ଜୀବନକୁ ବି ବଞ୍ଚେଇ ରଖିବାକୁ ହେବ। ବର୍ତ୍ତମାନ ଜୀବନ ଆଉ ଜୀବିକା ଭିତରେ ଯେଉଁ ଦୁଇଟା ସମାନ୍ତର ରେଖା ହେଇଯାଇଛି, ଜୀବନ ଆଉ ଜୀବିକା, ସେଇଟା ଯେତେବେଳେ ଗୋଟିଏ ବିନ୍ଦୁରେ ନ ମିଶିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହେବ।
ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଜୀବନ ଜୀବିକା ସ୍ୱାଭାବିକ ନ ହୋଇଛି। ମୁଁ ସୋଫିଆ ମ୍ୟାଡ଼ାମ ଆପଣଙ୍କ ପାଖକୁ ଫେରିବି ଯେ ଯେଉଁ କଥା ଏଠି ଉଠୁଛି ଯେ ଏକରେ ଥିଏଟର, ସିନେମା ହଲ୍ ବନ୍ଦ ରହିଛି ବର୍ତ୍ତମାନ, ଏ କଟକଣା ଭିତରେ ଫିଲ୍ମ ସୁଟିଂ ହେବ ବା ସିରିଏଲ ସୁଟିଂ ହେବ, ତାର ଆଉ ହେଉଛି ଆଉଟପୁଟ୍ ତାର କେମିତି ରହିବ ସେଟା ଗୋଟେ ବଡ଼ ପ୍ରଶ୍ନ ଏବଂ ତାକୁ ଦର୍ଶକୀୟ ଆଦୃତି ବା ଗ୍ରହଣୀୟତା କେମିତି ରହିବ ସେଟା ଗୋଟେ ବଡ଼ ପ୍ରଶ୍ନ। ପ୍ରଡ୍ୟୁସର ମାନେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ବିଶେଷ ପ୍ରଫିଟ୍ର ସମ୍ଭାବନା ନାହିଁ, ତ ସେ ସମୟରେ କେମିତି ସେମାନେ ଇନଭେଷ୍ଟ କରିବେ ବା କେତେ ଦୂର ଆଗେଇ ଆସିବେ ସେଟା ଗୋଟେ ବଡ଼ ପ୍ରଶ୍ନ। ଏସବୁ ସମସ୍ୟା ରହିପାରେ କି?
ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରି ଯୋଉଟାକି ମୁଭିଜ୍, ଫିଲ୍ମ ଯୋଉଟା ହଉଥିଲା, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ମାତ୍ରାରେ ଏଫେକ୍ଟେଡ୍ ହେଇଛି। There is no doubt about it, କାହିଁକିନା ସିନେମା ହଲ୍ସ ବନ୍ଦ ଅଛି, ଆଉ କିଛି ଦିନ ପର୍ଯ୍ୟନ୍ତ ବି ବନ୍ଦ ରହିବ। ତେଣୁକରି ଫିଲ୍ମରେ ଇନଭେଷ୍ଟ କରିବା ସେଇଟା କେତେ ଦୂର ପ୍ରଡ୍ୟୁସର ମାନେ କରିବେ, ସେଇଟା I have doubts. କିନ୍ତୁ ଟେଲିଭିଜନ ଇଣ୍ଡଷ୍ଟ୍ରି ଲୋକମାନେ ଯେହେତୁ ଏବେ ବାହାରେ, ଦେଖନ୍ତୁ, ଶନିବାର ରବିବାର ଲକଡାଉନ ରହୁଛି, ତ ଯେହେତୁ ବାହାରେ ମୁଭମେଣ୍ଟ ଲୋକଙ୍କର କମ୍ ଅଛି, there is no other source of entertainment. Cinema ଯାଇପାରିବେନି, ରେଷ୍ଟୁରାଣ୍ଟସରେ ଖାଇପାରିବେନି, ଆଉ ଗୁଡ଼ାଏ ଏମିତି ସପିଂ ବି କରିପାରିବେନି। ଯୁଆଡ଼େ ଯାଅ ମାସ୍କ ପିନ୍ଧିକି ଯାଅ, ଦୋକାନ ବାହାରେ ଲାଇନ୍ ଲଗାଅ, ତାପରେ ଭିତରେ ଜଣେ ଦୁଇ ଜଣ ଯିବେ। ତ ଏତେ ସବୁ କଟକଣା ଭିତରେ ଆଉ ଯୋଉ ଭଳିଆ ଏଇ ପାଣ୍ଡେମିକଟା ଇନକ୍ରିଜ୍ ବି କରୁଛି, ତ ଲୋକମାନଙ୍କର ବହୁତ ଭୟ ବି ଅଛି। People prefer staying at home. ତ ଟେଲିଭିଜନକୁ ସେମାନେ ଉପଭୋଗ ନିଶ୍ଚୟ କରିବେ, କରୁଛନ୍ତି ମଧ୍ୟ। ଆପଣ ଦେଖିଥିବେ ଯେ ଫିଲ୍ମ ଯିବା ପାଇଁ ଯେତିକି ଆପଣଙ୍କୁ ଟାଇମ୍ ଲାଗେ, ତାଠୁ ଭଲ ଯଦି ଆପଣ ସେଇ ଫିଲ୍ମକୁ ଟିଭିରେ ବସିକି ଦେଖିପାରିବେ, ତାହେଲେ ବହୁତ ଆପଣଙ୍କୁ ଇଜି ଲାଗେ ସେଇଟା। ସେଥିପାଇଁ OTT platform ଏବେ ବହୁତ, ତାର ଚାହିଦା ଏବେ ବହୁତ ବଢ଼ିଯାଇଛି, ତାର ଡିମାଣ୍ଡ ଏବେ ବହୁତ ବଢ଼ିଯାଇଛି। ତେଣୁକରି ଏବେ ଯାହା ସବୁ ସୁଟିଂ ହବ, ସେ ସବୁ ସୁଟିଂ ଏବେ OTT ପ୍ଲାଟଫର୍ମକୁ ଯିବ, ନହେଲେ ଟେଲିଭିଜନକୁ ଆସିବ, ଯୋଉଟା ଟିଭି ଆମର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସେଇଟା ଆଗକୁ ଆସିବ। କିନ୍ତୁ at the end of it, ଯୋଉଟା ଆମକୁ ଭର୍ଚୁଆଲ ଲାଗୁଛି, virtual may be real ହେ। ଭର୍ଚୁଆଲ ପାଇଁ ବି ଜଣେ ମେକଅପ୍ ମ୍ୟାନ୍ ମେକଅପ୍ ଦବ, ହେୟାର ଷ୍ଟାଇଲିଷ୍ଟ ହେୟାର ଷ୍ଟାଇଲ କରିବ, ଆର୍ଟିଷ୍ଟ ଡାଇଲଗ କହିବେ, ଡିଫରେଣ୍ଟ ସିନ୍ସ ଏନାକ୍ଟ ହବ, ଫାଇଟ୍ସ ହବ, ଗୀତ ହବ, ନାଚ ହବ, ତାପରେ ହିଁ ସେ ଭର୍ଚୁଆଲ ପ୍ରଡକ୍ଟଟା ତୈୟାର ହବ। ସେ ଭର୍ଚୁଆଲ ପ୍ରଡକ୍ଟ ପାଇଁ ମଧ୍ୟ ଆକ୍ଚୁଆଲି आपको ଫ୍ଲୋର पे आना है, ତ ସେଇଟା ହବ ହିଁ ହବ। ତେଣୁକରି ସୁଟିଂ ହୋ virtually, we have to take the risk, we have to take the risk.
okay, Risk ନେଇ କାମ କରିବାକୁ ପଡ଼ିବ।
ମୁଁ କହୁନି ଯେ ଆମେ ବହୁତ ବାହାଦୁରୀ ଦେଖାଉଛୁ, ଆମେ ବି ଆମ ପାଇଁ ବି ଆମ ଜୀବନ ଇମ୍ପୋର୍ଟାଣ୍ଟ।
ବିଳମ୍ବ ହୋଇଛି ସତ, କିନ୍ତୁ ଆଜ୍ଞା ନିଶ୍ଚିତ ରୂପେ ବିଳମ୍ବ ହେଉଛି ସତ, କିନ୍ତୁ ଶେଷରେ ଯେତେବେଳେ ସରକାର SOP ଆଣିଛନ୍ତି କାମ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ମଧ୍ୟ ମନରେ ଅନେକ ରହୁଛି, ଆଶଙ୍କା ମଧ୍ୟ ଅନେକ ରହୁଛି, କିନ୍ତୁ ଆଶଙ୍କା ପ୍ରଶ୍ନ ଭିତରେ ବି କାମ ଆଗେଇ ନେବାକୁ ପଡ଼ିବ। ମନୋରଞ୍ଜନ ଶିଳ୍ପକୁ ବଞ୍ଚେଇବା ବର୍ତ୍ତମାନ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଆଶା କରିବା ଯେ ଯେତେବେଳେ ଧୀରେ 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 ପରିସ୍ଥିତି ଆଗକୁ ସ୍ୱାଭାବିକ ହେବ ଏବଂ ଟୀକା ଯୋଉ କଥା ସୂର୍ଯ୍ୟବାବୁ କହୁଥିଲେ, ଟୀକା ଯେତେବେଳେ ଆସିଯିବ ବା ଜୀବନ ଜୀବିକା ଯେତେବେଳେ ଗୋଟିଏ ସରଳ ରେଖାକୁ ପଳେଇ ଆସିବ, ତ ସେତେବେଳେ ପୁଣି ଥରେ ହସି ଉଠିବ ମନୋରଞ୍ଜନ ଦୁନିଆ ଏବଂ ଏଥିସହିତ ଜଡ଼ିତ ଯେଉଁମାନେ ରହିଛନ୍ତି, ଆର୍ଟିଷ୍ଟଠୁ ଆରମ୍ଭ କରି ଟେକ୍ନିସିଆନ୍, ତ ସମସ୍ତେ ପୁଣି ଥରେ ସ୍ୱାଭାବିକ ଜୀବନଯାପନକୁ ଫେରି ଆସିବେ, ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ସୋଫିଆ ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟୋଦୟ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହେଉଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।